Audio Jungle.
ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରଜଙ୍ଗ ସୁବାହୁ ସିଂ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୁଧବାର ଦିନ ପରଜଙ୍ଗ ପଞ୍ଚାୟତ ସମିତି ପକ୍ଷରୁ ଏକ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରାହୋଇଥିଲା। ଏହି ଶିବିରରେ ମୋଟ 635 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିଲେ। ବ୍ଲକରେ 29ଟି ପଞ୍ଚାୟତରୁ ହଜାର ହଜାରରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ପଞ୍ଜୀକରଣ ପାଇଁ ଆସିଥିଲେ। ତେବେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ ପାଇଁ ସମସ୍ତ ବିଭାଗର କାଉଣ୍ଟର କରାଯାଇଥିବା ବେଳେ ଅସ୍ଥି ବିଭାଗରେ ଦୀର୍ଘ ସମୟ ଧରି ଭିଡ଼ ଜମିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ବସନ୍ତ କୁମାର ମଲ୍ଲିକ, ତହସିଲଦାର ଜୟନ୍ତ କୁମାର ଜୟସିଂ, ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ଉପାଧ୍ୟକ୍ଷା ବିଳାସିନୀ ସେଠୀ, ପରଜଙ୍ଗ ସରପଞ୍ଚ ପ୍ରିୟଜିତ ସାମଲ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଏସ୍ଇଓ ବିନୋଦ କୁମାର ବେହେରା ବ୍ଲକର ସମସ୍ତ କର୍ମଚାରୀ ଓ ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପରଜଙ୍ଗରୁ ସୁନୀଲ କୁମାର ନାୟକ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।